ସାମଗ୍ରୀ ହେଉଛି ନଷ୍ଟ, ନା ଅଛି ଜିଲ୍ଲା ପ୍ରଶାସନର ନଜର ନା ସରକାରଙ୍କର। ତେବେ ଚାଲନ୍ତୁ ଜାଣିବା ଯାଜପୁର ଜିଲ୍ଲା ଷଠିପୁରରୁ ଏହି ସ୍ପେଶାଲ ରିପୋର୍ଟ।
ଆମେ ତ ଦେଖୁଥିଲୁ ମିଡ଼ିଆରେ ଯାଜପୁର କାଳେ ବହୁତ ବିକାଶ ହେଇଛି। ବିକାଶ ତ ହେଇଛି, କିନ୍ତୁ ଏଇ ଯେଉଁ ସ୍ଥାନଟି ବର୍ତ୍ତମାନ ପାଇଁ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, ସେବା ଲାଗିବା ପାଇଁ ଥିଲା, କେତେ ସେବା ଲାଗୁ ତା ବଡ଼ କଥା ନୁହେଁ। ରାତି ହେଲେ ଏଠି ମଦୁଆଙ୍କ ଆଡ୍ଡାସ୍ଥଳୀ ଚାଲିଛି।
16 ନମ୍ବର ଜାତୀୟ ରାଜପଥକୁ ଲାଗି ଷଠିପୁରଠାରେ ଥିବା ପଥପ୍ରାନ୍ତ ସେବାକେନ୍ଦ୍ର ଏବେ ଅବହେଳିତ ଅବସ୍ଥାରେ ଦେଖିବାକୁ ମିଳିଛି, ଯାହାକୁ ନେଇ ପଥଚାରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଏ ହେଉଛି 16 ନମ୍ବର ଜାତୀୟ ରାଜପଥକୁ ଲାଗିକି ଥିବା ପଥପ୍ରାନ୍ତ ସୁବିଧାକେନ୍ଦ୍ର, ଯାହାକି ପୂର୍ବ ସରକାର ଜାତୀୟ ରାଜପଥରେ ଯାଉଥିବା ଯାତ୍ରୀମାନଙ୍କ ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ କରିଥିଲେ ଏବଂ ଯାତ୍ରୀମାନଙ୍କ ସୁବିଧା ପାଇଁ ମିଶନ ଶକ୍ତି ମହିଳା ମହାସଂଘ ତରଫରୁ ମିଶନ ଶକ୍ତି କାଫେ ସେଠାରେ ଆରମ୍ଭ ହୋଇଥିଲା। କାଫେ ତରଫରୁ ଯାତ୍ରୀମାନଙ୍କ ପାଇଁ ଖାଇବା, ବିଶ୍ରାମ ନେବା ଏବଂ ପିଲାମାନଙ୍କ ପାଇଁ ଚିଲଡ୍ରେନ ପାର୍କ ହେଉଥିଲେ ମଧ୍ୟ ସବୁ ଅଚଳ ଅବସ୍ଥାରେ ପଡ଼ି ରହିଛି। ତେବେ ଶୁଣନ୍ତୁ କ'ଣ ରହିଛି ଯାତାୟାତ କରୁଥିବା ଯାତ୍ରୀଙ୍କ ଅଭିଯୋଗ।
ଦେଖନ୍ତୁ, ଏଇ ଯେଉଁ ପଥର ସୁବିଧା କେନ୍ଦ୍ର ହେଇଛି, ବିଶେଷ କରି ସରକାର କହିଥିଲେ ରାଜ୍ୟ ରାସ୍ତାରେ କିମ୍ବା ଷ୍ଟେଟ୍ ହାଇୱେ ସାଇଡ଼୍ରେ ଅନେକ ପରିବାର ଲୋକ ଯାଉଛନ୍ତି, ଫ୍ୟାମିଲି ଝିଅମାନେ ଯାଉଛନ୍ତି, ସେମାନଙ୍କ ସୁବିଧା ପାଇଁ ଏ କେନ୍ଦ୍ର ସ୍ଥାପନ କରାଯାଇଥିଲା। କିନ୍ତୁ ଯାହା ଦେଖୁଛୁ, ଆମେ ତ ଦେଖୁଥିଲୁ ମିଡ଼ିଆରେ ଯାଜପୁର କାଳେ ବହୁତ ବିକାଶ ହେଇଛି। ବିକାଶ ତ ହେଇଛି, କିନ୍ତୁ ଏଇ ଯେଉଁ ସ୍ଥାନଟି ବର୍ତ୍ତମାନ ପାଇଁ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, ସେବା ଲାଗିବା ପାଇଁ ଥିଲା, କେତେ ସେବା ଲାଗୁ ତା ବଡ଼ କଥା ନୁହେଁ। ରାତି ହେଲେ ଏଠି ମଦୁଆଙ୍କ ଆଡ୍ଡାସ୍ଥଳୀ ଚାଲିଛି। ଏଠି ମଧ୍ୟ ପୋଲିସ ମଦ ମଗାଇକି ମଦ ପିଉଛି, ଏଠି ଅଭାବ ନାହିଁ। ଦେଖନ୍ତୁ, ଜାତୀୟ ଘରକୁ ଯାହା ଯାହା ଅଛି, ପାଚେରୀ ପୁରା ଭାଙ୍ଗି ଯାଇଛି। ଏ ପାଚେରୀ ଭାଙ୍ଗିବା ପଛରେ ଆପଣମାନେ ଭାବନ୍ତୁ, ଇଏ ଲୋକମାନଙ୍କ ପାଇଁ, ଛୁଆମାନଙ୍କ ପାଇଁ, ଆମୋଦ ପ୍ରମୋଦ ପାଇଁ ଏବଂ ଟିକେ ରେଷ୍ଟ ନେଇକି କିଏ ଟିକେ ଭଲରେ ସେ ସୁସ୍ଥ ହେଇକି ଘରକୁ ଯିବେ, ରେଷ୍ଟ ନେଇକି ଯିବେ। କିନ୍ତୁ ଏସବୁ କାମ ଏଠି କରାଯାଉନି। ବର୍ତ୍ତମାନ ପାଇଁ ଏଠି ମଦୁଆଙ୍କ ଆଡ୍ଡାସ୍ଥଳୀ ଚାଲିଛି। ଜାତୀୟ ରାଜପଥ କରରେ ଥିବାରୁ ଏଠି ମଧ୍ୟ ବହୁତ ଅସାମାଜିକ ଲୋକ ଆସୁଛନ୍ତି, ଚୋରମାନେ ଆସୁଛନ୍ତି, ଗୁଣ୍ଡାଗର୍ଦି ହେଉଛି। ଏ ଜାଗାଟି ସମ୍ପୂର୍ଣ୍ଣ ବର୍ବାଦ ହେଇଛି। ଏଠି ମଧ୍ୟ ମିଶନ କ୍ୟାଫେର ଗୋଟିଏ ମଧ୍ୟ ଖୋଲା ହେଇଛି। ଏ ମିଶନ କ୍ୟାଫେ କେମିତି ଖୋଲାଗଲା ଏଠି ତା ବଡ଼ ପ୍ରଶ୍ନ, କାହିଁକିନା ଏଟା ବବି ଦାସଙ୍କ ଏରିଆ। ଏଠି ଯାହା ହେଇଥିଲେ ଇଚ୍ଛା ହେବ କରିବେ, ଯାହା ହେଲେ ଇଚ୍ଛା ଭାଙ୍ଗିବେ। ଏଭଳି ଭାବରେ ଚାଲିଥିଲା ସରକାର। ଆଉ ତାଙ୍କର କ୍ଷମତା ଥିଲା, ଏମାନେ ୟାକୁ କରିଥିଲେ, କିନ୍ତୁ ଆକୁ କାର୍ଯ୍ୟାନୁଷ୍ଠାନ କେମିତି ଦିଆଯିବ, କାର୍ଯ୍ୟ କେମିତି ହେବ, ଆକୁ କେମିତି କାମ କଲେ ଲୋକମାନଙ୍କ ସୁବିଧା ସୁଯୋଗ ହେଇପାରିବ, ଯାତ୍ରୀମାନେ କିଭଳି ଏହାର ଫାଇଦା ପାଇପାରିବେ, ଏହା ପ୍ରତି କାହାର ନଜର ନାହିଁ। ଏଠି ଯେଉଁ ମିଶନ କ୍ୟାଫେର ଯେଉଁ କଫି ନା କ'ଣ ହେଇଛି, ଏଇଟା ଶକ୍ତି କାଫେ ହେଇଛି। ଏ କାଫେରେ କ'ଣ ହେଉଛି? ତାଲା ପଡ଼ିକି ରହିଛି। ଜଣେ ଦୋକାନୀ ଭାଇ ଅଛନ୍ତି, ସେ ସଫା କରୁଛନ୍ତି ବାଥରୁମ୍କୁ। କିନ୍ତୁ କ'ଣ ସିଷ୍ଟମ୍, ସରକାରଙ୍କ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ଏସବୁ ଯେଉଁ ବନାଯାଉଛି, ଆର ସବୁ ଯନ୍ତ୍ରଣାଦାୟକ କଥା କହିବା କାହାକୁ? ଜିଲ୍ଲା ପ୍ରଶାସନ ନିହାତି କାର୍ଯ୍ୟାନୁଷ୍ଠାନ ନେବା କଥା, କାହିଁକିନା ଲୋକମାନଙ୍କ ପାଇଁ ସରକାର ଯେଉଁ ରାଜସ୍ୱ ଖର୍ଚ୍ଚ କରୁଛନ୍ତି, ପ୍ରତ୍ୟେକ ବର୍ଷ ସରକାର ଲୋନ୍ କରୁଛନ୍ତି। ଲୋନ୍ କରି କ'ଣ କରୁଛନ୍ତି ନା ନୂଆ ନୂଆ କାମ କରିକି ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ, ଯାତ୍ରୀମାନଙ୍କୁ ସୁଖର ମାନେ ଭଲ ସେବା ଯୋଗାଇବା ପାଇଁ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। କାମ ହେଉନି, ଓଲଟା କାମ ହେଉଛି। ଯେଉଁମାନେ ଏଠି ସରପଞ୍ଚ ଅଛନ୍ତି କି ଜିଲ୍ଲାପାଳ ଅଛନ୍ତି, ଜିଲ୍ଲାର ଦାୟିତ୍ୱ ନେବା କଥା, ସେମାନେ ଯଦି ନୀରବ ରହିବେ, ମଦୁଆଙ୍କ ଆଡ୍ଡାସ୍ଥଳୀ ହେଇନି, କାଲି ମଦୁଆ ମଧ୍ୟ ଘରେ ବସିକି ଆହୁରି କ'ଣ କ'ଣ କରିଦେବେ, ଏହାର ମଧ୍ୟ ପତା ମିଳିବନି।
ତେବେ ଭଲ କରି ଦେଖିଦିଅନ୍ତୁ ଏହି ଦୃଶ୍ୟକୁ, କୋଉଠି ନାମ ଫଳକ ତ ଆଉ କୋଉଠି ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ଖତ ଖାଉଛି ଏବଂ ଅଳିଆ ଆବର୍ଜନା ପରିପୂର୍ଣ୍ଣ ପଥପ୍ରାନ୍ତ କେନ୍ଦ୍ର, ଯାହାର ରକ୍ଷଣାବେକ୍ଷଣ ନ ହେବାରୁ ଧୀରେ ଧୀରେ ନଷ୍ଟ ହେବା ଲାଗିଲାଣି। ଏବଂ ମିଶନ ଶକ୍ତି ମହିଳାଙ୍କ ଦ୍ୱାରା ସେଠାରେ ହୋଇଥିବା ମିଶନ ଶକ୍ତି କାଫେ ଦୀର୍ଘଦିନ ହେବ ବନ୍ଦ ହୋଇ ପଡ଼ି ରହିଛି, ଆଉ ଯାହାଫଳରେ ଯାତାୟାତ କରୁଥିବା ଯାତ୍ରୀମାନେ ସେବାରୁ ବଞ୍ଚିତ ହୋଇଛନ୍ତି। ତେବେ ଏହା ଉପରେ ଖବର ପ୍ରସାରଣ କରିବା ପରେ ଜିଲ୍ଲା ପ୍ରଶାସନ ଏବଂ ଏବେକାର ନୂତନ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌରଭଙ୍କ ସହ ଦୀପିନାଙ୍କ ରିପୋର୍ଟ, ଯାଜପୁର ମିରର।